ଆଚ୍ଛା, ଏଠି ବସି ଯାଇଛ ନା? ଭାତ ବଡ ବଡ କଥା ମତେ କହୁଥିଲ, ତମକୁ ରାଜରାଣୀ କରିଦେବି, ଏସା କରିଦେବି, ତେସା କରିଦେବି, କାଇଁ କୁଆଡେ ଗଲା? ଫାଇନାଲି ମତେ ଚାକରାଣୀ ବନେଇଦେଲ ନା? ମୁଁ ଯେତେବେଳେ ଅନମ୍ୟାରିଡ ଥିଲି, କୁଟା ଖଣ୍ଡକ ଦି ଖଣ୍ଡ ବି କରୁନଥିଲି। ଘର କ୍ଲିନ୍ କରିବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। କେତେ ଗେଲାରେ ବଢିଥିଲି ଲୋ ମା। ମୋ ଡାଡି ମମିଙ୍କ କଥା ନ ମାନିକି ତମକୁ ବାହାହେଲି, ଆଜି ଭୋଗୁଛି ତାର ରେଜଲ୍ଟ।
କଣ କହିଲ କିରଣବାଳା? ତୁମେ ବୁଝୁନ କାହିଁକି? ତମେ ଯାହା ସବୁ କରୁଛ ସେସବୁ ତମର ଡ୍ୟୁଟି। କିରଣବାଳା, ପ୍ଲିଜ ସାଇଲେନ୍ସ।
କଣ ହେଲା, କଣ ହେଲା? ମୁଁ ଚୁପ୍ ହେଇଯିବି? ଜମା ନୁହେଁ, ନେଭର। ମୁଁ ଆଉ ସାଇଲେନ୍ସ ରହିପାରିବିନି। ମୁଁ ଏ ଘର କାମ ଆଉ କିଛି କରିପାରିବିନି।
କିରଣବାଳା, ତମେ ବୁଝୁନ କାହିଁକି? ଆମକୁ ଆଖି ବୁଜିକିରି, ମନକୁ ମାରିକିରି, ଦେହକୁ କାଠେଇକିରି ସବୁ କାମ କରିବାକୁ ପଡିବ, ନହେଲେ ମାଲିକ ଶୁଣିଲେ ଘରୁ ବାହାର କରିଦବ, ଚାକିରି ପଳେଇଯିବ। Please silence, please silence.
Yes, baby, I will come soon. Okay, don't worry. I will sure mori. तुम only हमारी. Yes. ମୁଁ ଖୁବ୍ ଶୀଘ୍ର ମୋର ନୂଆ ଇଣ୍ଡଷ୍ଟ୍ରି ଆରମ୍ଭ କରିବି। Okay, bye, take care.
ଶାନ୍ତି, ଟିକେ ବ୍ରେକଫାଷ୍ଟ ଖାଉନାହାନ୍ତି? କିଛି ଖାଇନାହାନ୍ତି?
ଘଣ୍ଟା ଦେଖି ଟାଇମ୍ କେତେଟା ହେଲା କହ। ତୁ ଚାକରଟା, ଘଣ୍ଟା କୋଉଠୁ ପାଇବୁ? ଦେଖି ଦଉଛୁ କଣ? ଆମ ଘଣ୍ଟା ଦେଖି କହ, ଟାଇମ୍ କେତେଟା ହେଲା?
ତମ ଚାକର ଥିଲ, ତମ ପାଖରେ ଘଣ୍ଟା କୋଉଠୁ ଆସିବ?
ତୁ ଚାକର, ତୁ ମାଲିକ କହୁଛୁ ଚାକର। ଠିକ ଅଛି, ଏବେ କାଲିକା ମାଲିକ ମାନେ ଘଣ୍ଟା ପିନ୍ଧୁନାହାନ୍ତି, ମୋବାଇଲ ଯୁଗ ହେଲାଣି। ମୋବାଇଲ ଦେଖି କହ, ଟାଇମ୍ କେତେଟା ହେଇଛି?
8:02।
ମୋ ଟିଫିନ ଟାଇମ୍ କେତେବେଳେ?
ମୁଁ କେମିତି ଜାଣିବି?
ତୁ ଚାକର, ତୁ ଜାଣିବୁନୁ ମାଲିକ କେତେବେଳେ ଟିଫିନ ଖାଉଛି? 8ଟାରେ। ମାନେ ମୁଁ 8ଟାରେ ଟିଫିନ ଖାଇବା ଲୋକ, ତୁ 8:02ରେ ଦଉଛୁ, 2 ମିନିଟ୍ ଲେଟ୍। ଓ ମାଇ ଗଡ୍! ଏଇ ପୁଅକୁ କଣ ଏଇ ଶିକ୍ଷା ଦେଇଛ? ତମେ ତ ବାପା ମା ତ ନିଜେ ପଞ୍ଚୁଆଲିଟି ନୁହଁ, ପୁଅକୁ ବି ଶିକ୍ଷା ଦେଇନ।
ସାନ୍ତେ, ଭୁଲ ହେଇଗଲା।
ଠିକ ଅଛି।
ସାନ୍ତେ, ଭୁଲ ହେଇଗଲା।
ଭୁଲ ମାନୁଛି, ତମେ ଭୁଲ କରୁଛ ବୋଲି ମାନୁଛ।
ଆଜ୍ଞା।
ଦଣ୍ଡ ପାଇବା ପାଇଁ ଯୋଗ୍ୟ?
ଆଜ୍ଞା, ନାଇଁ।
ନାଇଁ କଣ? ହଁ।
ହଁ।
ଠିକ ଅଛି, ତମେ ନିଜେ କୁହ କି ଦଣ୍ଡ ପାଇବ, ନିଜେ କୁହ।
ସାନ୍ତେ, ମୋ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
କ୍ଷମା? ମୋ ଜାତକରେ କ୍ଷମା ନାହିଁ। ଯାତ୍ରା ବାଟି ଗୁଣ୍ଡା ଭଳିଆ ଗାମୁଛା ମୁଣ୍ଡରେ ଭିଡା ହେଇଛି, ଆଉ ହିରୋ ଭଳିଆ ବାଳ, ହିରୋ ଭଳିଆ ରଖିଛୁ ବାଳ, ମୋ ସେବା କରିବାକୁ ତୋର ହଉନି ବେଳ।
ବାବୁ।
କହିଛି।
ସାନ୍ତେ, କେତେ ଜଳ ତ ଲଗେଇଛି, କେତେ ନଡ଼ିଆ ତେଲ ଲଗେଇଛି, ଚୁଟିରେ ଜେଲ୍ ମାରିଛି, ୱାକ୍ସ ମାରିଛି, ଚୁଟି କେବଳ ଟିଙ୍ଗା କରିବା ପାଇଁ।
ଟିଙ୍ଗା କରେ ସାର ଦେଇ ବଢେଇଛୁ ନା? ହଉ, ସାର।
ବାବୁ।
ସାନ୍ତେ, କାଟନି।
ତାକୁ ଟିକେ କ୍ଷମା କରିଦିଅନ୍ତୁ।
କ୍ଷମା କରୁଛି ପରା, ଦେଖିପାରୁନୁ?
ହ୍ୟାଲୋ ସାନ୍ତେ, ଛାଡ଼ିଦିଅ ସାନ୍ତେ, କଟିଯିବ ସାନ୍ତେ।
କଟ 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 କହିଛି। କଟ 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 କାଟିବି।
ଟିକେ ଗଲୁ ବଜାରରୁ। ଆରେ, କଣ କରୁଛେ ତମେ? କଣ ଓହ୍ଲେଇଛି? ଇଏ କଣ? ଇଏ କଣ? ଆମ ଘରେ ଭୋଜି ଭାତ ହଉଛି?
ବାବୁ, କିଏ ବାବୁ? ତେମେ ବାବ? ନା ନା।
ବକରା, ଇଏ କଣ କଲୁଣି? ଦି ଜଣ ଲୋକ ଖାଇବା ଜାଗାରେ ତୁ 100 ଜଣ ଲୋକଙ୍କର ପରିବା କାଟିଲୁଣି। ତୁ ମତେ ବର୍ବାଦ କରିବୁ। ତୋ ଦରମା କାଟିବି, ତୋ ଦରମା କାଟିବି।
ବାବୁ, ଭାବନାରେ କାଟୁଥିଲି ତ ଜାଣିପାରିଲିନି, କାଟିଦେଲି।
ଭାବନାରେ କାଟୁଛୁ? ଠିକ ଅଛି, ଆଜି ତୋର ଖାଇବା ପିଇବା ବନ୍ଦ, ଏଇ କଞ୍ଚା ପରିବା ଖାଇକି ରହିବୁ ତୁ।
ଜାଣିଛ, ତମ ପାଇଁ ନା ମୁଁ ମୋର ଏତେ ସାରା ଆଇଟମ୍ ଆଜି ସପିଂ କରିପାରିଲି, ଆଣ୍ଡ ମୋ ପାଇଁ ତ ମୋର ସପିଂ କଷ୍ଟ ବି ବଢ଼ିଗଲା ନା।
ଆରେ ନୋ ନୋ ଡାର୍ଲିଂ, ବିଲକୁଲ ନୁହେଁ। ଶୁଣ, ଇଏ ତ ଖାଲି ଟ୍ରେଲର ଥିଲା ମାତ୍ର, ଆଗକୁ ଦେଖ, ପୁରା ଫିଲ୍ମ ବାକି ଅଛି। ଜାଣିଛ, ମୁଁ ନା ଗୋଟେ 50,000 ଗୋଟେ ଲଟେରୀ ଟିକେଟ୍ କିଣିଛି, ଆଉ ବହୁତ ଜଲ୍ଦି ଲଖପତି ହେବାକୁ ଯାଉଛି। ମାନେ ମୋ ଲକ୍ ଖୋଲିବାର ଅଛି। ତାପରେ ଦେଖିବ ତମ ମ୍ୟାରେଜଟା ତ ମାନେ ତମର ମୋର ମ୍ୟାରେଜଟା ଫାଇନାଲ ହେଇଗଲା ବୋଲି ଜାଣ।
Oh my God, you are so talented, so good.
ଆରେ, ପଇସା କଥା ଚିନ୍ତା କର ନା। ଆମର ଗୋଟେ ନୂଆ ବିଜନେସ୍ କରୁଛୁ, ସରି, ଗୋଟେ ନୂଆ ବେପାର କରୁଛୁ। ଏ ନାଁରେ ଗୋଟେ ନୂଆ ପ୍ରକାର ପଇସା ମିଳିବାର ଅଛି ତ ଆମର ସ୍କଲାରସିପଟା। ହଁ, ତାହିଁରେ ମିଳି। ଫୋନଟା କାଟିଲୁ, ମୁଁ ତୋ ସାଙ୍ଗରେ ପରେ କଥା ହେବି। ଆରେ, ପରେ କଥା ବି କହିଲି, ବୁଝିପାରୁନୁ କି? ଫୋନଟା କାଟିଦେ। ୟୁବି ଭଳିଆ ଦେଖାଯାଉଛି ମାଇ ପିଲା ସାଙ୍ଗରେ କଣ ଏଠି?
ପଇସା ପତ୍ର ମିଳିଗଲା କି ରେ? ଆରେ ୟୁବି, ୟୁବି, ୟୁବି ବାପ ଦୋନ, ୟୁବି କାଇଁ, ୟୁବି କାଇଁ?
Hi uncle.
ଆରେ, ଏସବୁ କ'ଣ?
ମମ୍, ସପିଂ କରୁଛି।
ଆଜିକାଲି ତୁ ସପିଂରେ ବହୁତ ପଇସା ଖର୍ଚ୍ଚ କରୁଛୁ, ଜାଣିଛୁ ତ? ବାବା ଯେମିତି କଞ୍ଜୁସ ଲୋକ ନା, ସେ ଯଦି ଜାଣିବେ ଏ ଘରେ ପୁରା ପାଲା ଆରମ୍ଭ କରିଦେବେ।
ଓହୋ ମାମା, ତମେ କାହିଁ ଟେନସନ ନଉଛ କହିଲ? ଆଜି ଯାହା ବି ସପିଂ ହେଇଛି ନା, ସେସବୁ ଡ୍ୟାଡଙ୍କ ମନିରେ ହେଇନି।
ଆଉ?
ବରଂ ମୋ ଝିଅ ୟୁବି ହିଁ ମତେ ସବୁ ସପିଂ କରେଇ ଦେଇଛନ୍ତି।
କିନ୍ତୁ ୟୁବି ଏତେ ଖର୍ଚ୍ଚ କରିବାର ମାନେ କ'ଣ? କାଇଁ, ମୁଁ ତ ତାକୁ ଆଗରୁ ଏମିତି ଦେଖିନି। ସିଏ ଏମିତି ହଠାତ୍ ଚେଞ୍ଜ ହେଲା କେମିତି?
ଓହୋ ମମ୍, ତମେ ଜାଣିଛ, ୟୁବି ନା 50,000 ରୁପିଜ୍ର ଲଟେରୀ ଟିକେଟ୍ ବୁକ୍ କରିଛନ୍ତି ଆଉ ସେ ଚ୍ୟାଲେଞ୍ଜ ମାରିକି କହିଛନ୍ତି କି ସେ ନିଶ୍ଚିନ୍ତ ୱିନ୍ କରିବେ।
ସାଇଡ୍ ଦେ। କଣ ହେଲା, ୟୁବି ଜିତିବ?
ୟେସ୍।
ସେ ଡରା କଥାରେ ବିଶ୍ୱାସ କରୁଛୁ? ମାମା, ତାକୁ ଟିକେ ବୁଝେଇ ଦେ। ଲଟେରୀ ଟିକେଟ ଯଦି କିଏ ପ୍ରଥମ କିଣିଛି, ସେ ହଉଛି ବାଳିଆ। ଲଟେରୀ ଯଦି କିଏ ୱିନ୍ ହବ, ସେ ହଉଛି ବାଳିଆ। ତମ ସବୁ ଝାଟିଆ। ଆଉ ସେ ୟୁବି ନୁହଁ, ସେଟା ଆମକୁ ଦେଖି ନକଲ କରି କିଣିଛି। ତା ମାଝି ସଟକଲି ଆଲି ରେ ଆଲି, ତା ସାହସ କେମିତି ହେଲା ଟିକେଟ ବୁକିଂ କରିବାକୁ? କିଭଳି ଜିତି ମୁଁ ତାକୁ ରାସ୍ତାରୁ ହଟେଇବି ଆଉ ୱିନର ହବ ବଳିଆ, କଟକ ବାହୁବଳି, ବାହୁବଳି, ବାହୁବଳି ଇଲେ।
ବୋଲ ମୋ
ଯଦି କିଏ ଅସଲ ୱିନର ହବ, ସେଟା ହଉଛି ବାଳିଆ। ତୁ ସତ ଜାଣିଛୁ, ମୁଁ ୱିନର ହେବି। କଟକ ବାହୁବଳି ଇଲେ ସାଲା ୟୁବି, ତତେ ମୁଁ ଦଉଛି। ଆଜି ତତେ ଏମିତି ଖୋପିବି, ତୁ ଭାବିବୁ ସାଉଥ ମାଡ଼, ଆଉ ଜାଣିବୁ ଏ କଟକ ବାହୁବଳର ମାଡ଼ କେତେ ଷ୍ଟ୍ରଙ୍ଗ। ମତେ ଲଙ୍କା ଧୁଆ ଦେଇଛୁ, ମୁଁ ତତେ ଲଙ୍ଗଳା କରିଦେବି।
ଏ ଆରେ ବାହୁବଲି, କ'ଣ ହେଇଛି ତୋର? ଆରେ ତୁ ପାଗଳ ହେଇଗଲୁ ନା କ'ଣ? କ'ଣ ଚାହୁଁଛୁ? କ'ଣ ଦରକାର ତୋର?
ଆବେ, ଆମ ପାଗଳ ହେଇନୁ ବେ, ତୁ ପାଗଳ ହେଇଛୁ। କଟକ ବାହୁବଳି ଟିକେଟ ବୁକିଂ କରୁଛୁ, ତୁ ଜାଣିବି ତା ଲାଙ୍ଗୁଡ଼ରେ କେମିତି ହାତ ମାଇଲୁ। ଓହୋ, ଆମ ପ୍ରାଇଜ ମନିକୁ ଦେଖି ଲୋଭ ହେଲା, ସେଇଥିପାଇଁ ତୁ ଟିକେଟ କିଣୁ ନା? ତୋ ସାହସ କେମିତି ହେଲା ଭାଇ?
ଦେଖ ବାହୁବଲି, ଆରେ ଯାହା ଲକରେ ଥିବ ସେ ୱିନର ହବ, ତ ତୁମେ ଟେନସନ କାହିଁ ନଉଛୁ?
କରିବେ।
ଏ ରାଗ ନା, ରାଗ ନା, ଶୁଣ, ମୋ ଫୋନ୍ ଆସିଲାଣି।
ଆମର ବି ଆସୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ। ତୁ ଜିତିଗଲୁ କି?
ଲଟେରୀ ଟିକେଟ କ୍ୟାନସଲ ହେଇଗଲା। ବାପାଙ୍କଠୁ 50,000 କହିକି ଆଣିଥିଲି ଫେରେଇବେଲି। ମୁଁ ବାପାକୁ ଯଦି 50,000 ନ ଦେବେ, ଅଖାରେ ପୁରେଇ ମତେ ବାଡେଇବେ, ଘରୁ ତଣ୍ଟିଆ ମାରି ବାହାର କରିଦେବେ।
ମୋ କଣ୍ଡିସନ ବି ଠିକ ସେଇଆ। ମୁଁ ବି ଡାଡଠୁ 50,000 କହି ପଛି ନେଇକି ଆସିଥିଲି। ଯଦି ନ ପାଇବି, ଯଦି ନ ଫେରି ପାଇଲି, ସରିଗଲା। ମୋ ଡ୍ୟାଡ ବି ମୋତେ ଭଲ ରକମ ଦେବେ। କ'ଣ କରିବି ରେ?
ମୁଁ ଦେଖି, ମୁଁ ଦେଖି, ମୁଁ ଦେଖି, ମୁଁ ଦେଖି, ଦେଖ, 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 ଦେଖ।
କଣ ପାଇଁ ହସୁଛ?
ତମେ ହସୁଛ ବୋଲି ମୁଁ ହସୁଛି।
ହସ ସମାନ ଏକା ବନ୍ଦ କର। ବର୍ତ୍ତନ ସବୁ ଭଲ କି ସଫା କରିଦିଅ। ମନ ଲଗେଇକି ସଫା କରିବା ଏକା। ଭଲ କି ସାବୁନ ଲଗେଇକି କଳା ଦାଗ ସବୁ ଲିଭେଇ ଦବ। ଯା ଏଠୁ।
ଘର କାମ ଏକାଲି କରିବୁ। ଇଲେକ୍ଟ୍ରିକ ବିଲ୍ ମୁଁ ଦଉଛି, ଇଣ୍ଟରନେଟ ବିଲ୍ ମୁଁ ଦଉଛି, ସବୁ ବିଲ୍ ମୁଁ ଦେବି। ମୁଁ ଟିଭି ଦେଖି ପାରିବିନି, ତୁ କାଲି ବସି ଟିଭି ଦେଖିବୁ। ଯଦି ତୁ ଟିଭି ଦେଖିବୁ ଦେଖିବୁ, ମୁଁ ଘର କାମ କରିପାରିବି ନାହିଁ।
ତମେ କାମ କରିବାକୁ ବାଧ୍ୟ ଅଛ ଏକା।
ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଚାକର ରଖିବାକୁ ମନା କଲ। ହଁ, ଏବେ ନିଜେ କାମ କରିକି ଟଙ୍କା ସବୁ ରଖିଥାଅ, ଆଉ ନିଜେ ହସିବାକୁ ମନ କରୁନି ଏକା।
ଚାରୁଲତା, ତମେ ଏକା ହସ, ମତେ ସବୁ କାମ କରିବାକୁ ପଡିବ। ଫୋନ ଆସିଲା ସେଇ ଟାଇମରେ ଠିକ। ହ୍ୟାଲୋ, ଫୋନ ନାହିଁ, ମେସେଜ ଆସିଛି। ମେସେଜ କଷ୍ଟମର କେୟାର ପଠେଇଥିବ। ୟୁବି, ଆରେ ୟୁବି, ଏ ୟୁବି, ୟୁବି ଖୋଜୁছ ତ? ୟୁବି ବାକୁଡ଼ା କୁଆଡ଼େ ଗଲ ରେ? ୟୁବି, ୟୁବି, ଆରେ ଏଇଟା ତ ବାକୁଡ଼ା ୟୁବିର ଗାଡ଼ି, କଣ ଚାବି ଛାଡ଼ି ଦେଇକି ପଳେଇଛି। ଏ ରତ୍ନାକର, ଏ କଣ ତୋ ନା ସୁଖଦେବ, ଏ ସରି ଯୁଧିଷ୍ଠିର, ଏ ନାମ କଣ ପାଣ୍ଡବ, ଏ ନା କଣ ତମ ନାଁରେ ସୁକୁଟ ଦେବ। ଏ ଆମ ପ୍ୟାଲେଟା କୋଉଠି ଲୁଚିଛି ଦେଖିଛୁ କିରେ?
ସବୁବେଳେ ତମ ବାପ ପୁଅଙ୍କର ଝଗଡ଼ା ଚାଲୁଛି। ଆରେ ଘର ପ୍ରୋବ୍ଲେମ ଘରେ ସଲ୍ଭ କରୁନ, ଏଠି ସୋସାଇଟିରେ ରଡ଼ି କରି ଲାଭ କ'ଣ ପାଉଛ? ଯଦି ତମ ପୁଅକୁ ସମ୍ଭାଳି ନ ପାରୁଛ ତାହେଲେ ଗୋଟେ ଘର ଭିତରେ ବାନ୍ଧି ରଖ।
ତତେ ଶୁଭୁନି କିରେ? ମୁଁ କଣଟେ ପଚାରୁଛି ଜାଣିପାରୁନୁ କି? ତୋର ତ ପେଲେ ପିଲି ନାହିଁ, ତୁ କେମିତି ଜାଣିବୁ? ଯଦି ଘରେ ତୋର ଭେଣ୍ଡିଆ ପିଲାଟା ଥାନ୍ତା ଜାଣିଥାନ୍ତୁ ବାପ ପୁଅର ସମ୍ପର୍କ କେମିତି, ଝଗଡ଼ା ନହେଲେ ରିଲେସନ ବଢିବନି। ମୁଁ ପଚାରୁଛି ଗୋଟେ କଥା, ମତେ ଇଆଡୁ ସିଆଡୁ କହୁଛି। ତୁ କଣ ସିକ୍ୟୁରିଟି ଗାର୍ଡ ନା ତୁ କଣ ଏ ସଲମାନ ଖାନ ଭଳିଆ ବଡି ଗାର୍ଡ?
ମୁଁ ତାଙ୍କୁ ଦେଖି ନାହିଁ। ଯଦି ତମର ଖୋଜିବାର ଅଛି ତାହେଲେ ଚୁପଚାପ ଖୋଜ, ଏଠି ରଡ଼ି କରି ସୋସାଇଟିକି ଡିଷ୍ଟର୍ବ କର ନାହିଁ।
ବାବୁ,
ଡିଷ୍ଟର୍ବ ମୁଁ
ଏ ବାଳିଆ,
ଡିଷ୍ଟର୍ବ ମୁଁ କରେନି।
ବାବୁ!
କଣ କରିବ କଥା କର।
ଆରେ କୋଉଠି ଲୁଚୁ, ଜଲ୍ଦି ଆ। ବା ଆମ ବାହୁକୁ ଦେଖିଛ କି?
ମୋ ୟୁବିକି ଦେଖିଛୁ କି?
କାହାକୁ ଦେଖି ନାହିଁ, ସେ ଦି ଜଣ ମୁଁ କାହାକୁ ଦେଖି ନାହିଁ।
କିରେ ଦଣ୍ଡପାଣି, ତୋର କଣ ହେଇଛି କି? ତୋ ପୁଅ ଖୋଜୁଛୁ, ପୁଣି କଣ କିଛି କାଣ୍ଡ କରିଦେଇଛି କି? ଯାହା କହ ଦଣ୍ଡପାଣି, ତୋ ପୁଅଟା ଗୋଟେ ବେକାରିଆ ପିଲାଟା।
ଏ ଚାଲୁଣି ହେଇକି ଚୁଞ୍ଚିରେ କଣା ଖୋଜୁଛୁ? ତୋ ପିଲାଟା ତ ଭାରି ଭଲ ପିଲା, ଆଉ ନାଁଟା ରଖିଛୁ ବାଳିଆ, ସେଇଟା ପ୍ରକାଣ୍ଡ ବଡ ଅଳିଆ, ଏକଦମ ନାଳୁଆ, ତାକୁ ଖୋଜୁଛି।
ଦଣ୍ଡ।
ଦଣ୍ଡ ଡାକୁଛୁ କାହିଁକି? ଖରାପ ଶୁଭୁଛି। ତୁ ଆଗେ ଆଇଦର ଦଣ୍ଡ ଡାକିବୁ ଡାକ, ନହେଲେ ପାଣି ଡାକିବୁ ଡାକ।
ଏ ଏ ଏ।
ଜାଣିଲ ରେ ଭାକୁଡ଼ା, ତମେ ଗୋଟେ ଗୋଟେ ପୁଅ ଜନ୍ମ କରୁନ, ଗୋଟେ ଗୋଟେ କିଳା ଜନ୍ମ କରୁଛ, ଜାଣିଲ? କେହି ଗୋଟେ ବାଘ ପାଇଲେନି। ଛି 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 ଛି, ଥୁ। ବିଷ ଟିକେ ମିଳୁନି, ଟଙ୍କାଏ ଟଙ୍କାଏ ଖାଇକିନା ଶୋଇ ପଡୁନ। ଟଙ୍କା ଅଛି ନା ଚେକ୍ କାଟିବି? ଜାଣିଲ କଳାସ ବାବୁ, ତମ ପଛରୁ ବାବୁ କଟିକି ମୋ ପଛରେ ଲାଗିଲା। ମୁଁ ଏବେ ଚକ୍ରଧର ବାବୁ, ତେମେ କଳାସ। ଉପରକୁ ଆସ, ଦେବି ଡିଭୋର୍ସ। ଦଣ୍ଡଗିରି ମାଛ।
ହଇରେ ମୂର୍ଖ, ଏଇଟା ଛାଡ଼ପତ୍ର ନୁହଁ କି ପ୍ରେମପତ୍ର ବି ନୁହଁ, ଏଇଟା ହଉଛି ରେଜିଗ୍ନେସନ ଲେଟର, ମାନେ ଇସ୍ତଫା ପତ୍ର।
ରେଜିଗ୍ନେସନ ଫେଜିଗ୍ନେସନ ଯୋଉ ଲେସନ ହଉ, ତମେ ଯୋଉ ଲେଟର ବୁଝିଛ ସିଏ ସେଇ ଲେଟର। ମୁଁ ଏବେ ତମ ଚାକର ନୁହଁ, ମୁଁ ଏବେ ମାଲିକ। 20 ଟଙ୍କାରେ ଟିକେଟ କିଣିଲି, କିନ୍ତୁ 50 ଲକ୍ଷ ଜିତିଗଲୁ। କିନ୍ତୁ ତମ ପୁଅ ବାହୁବଲି ଇଲେ ପାଇଲା କ'ଣ? ଇଲେ ସବୁ ଗଧେ କା ବଚ୍ଚ। ତୁ ଯେମିତି ତୋ ପୁଅ ସେମିତି। ବୋପା 1 ନମ୍ବରୀ, ପୁଅ 10 ନମ୍ବରୀ।
ଚକରା, କଣ କହିଲୁ?
ଲାଗିଗଲା ଚକରା, ଇତିହାସରେ କଳଙ୍କ ଲାଗିଗଲା। ଆଜି ପର୍ଯ୍ୟନ୍ତ କେହି ଟଚ୍ କରିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ତୁ ଟଚ୍ କରିଦେଲୁ। ମାଇନୋ, କଣ କରିବି ମୁଁ? ତୁ ଜାଣିଛୁ ନା, ବାହାରେ ମୋର ବଡିଗାର୍ଡ ଅପେକ୍ଷା କରିଛି। ଟିକେ ଖାଲି ଇଶାରା କରିଦେବି ତ ତୋ ଅବସ୍ଥା କଣ କରିବ ତୁ ନିଜେ ବି ଜାଣିପାରୁନୁ। ଆରେ ତାକୁ ଟିକେ ବୁଝା ରେ, ମୋ ସହିତ ଲାଗୁଛି, ମୋ ସହିତ ଲାଗିଲେ କଣ ହବ ପରିସ୍ଥିତି ତାକୁ ଟିକେ ବୁଝାଅ। ପୋଲିସ ବାନ୍ଧି ନେଇଯିବ, 6 ମାସ ନୁହଁ 6 ବର୍ଷ ଜେଲ ଭୋଗିବ। ଆରେ ତମକୁ ଟିକେ ଭଲ ଲାଗିବ?
What? What? How dare you, huh? Only lottery କଣ ଜିତି ଯାଇଛି ତୁ ତ ମଣିଷ ଚିହ୍ନି ପାରୁନୁ? ତୁ ସେଇ ଚାକର ନା ଯାହାକୁ ମୁଁ ଛୋଟବେଳୁ ଦେଖୁଛି ଆମ ଘରେ କାମ କରୁଥିବାର? ଏଇ ତୁ ଆମ ପାଇଁ ସେଇ ଚାକର, ଚାକର ଚକରା, ବୁଝିଲୁ?
ଓ madam, lock your language yourself. ଆଜିଠାରୁ ମୋତେ ଇଜ୍ଜତ ଦେଇ କଥାବାର୍ତ୍ତା କରିବ। ମୁଁ ତମ ଘରର ଚାକର ଥିଲି, ବଡ଼ ଏବେ ସୋସାଇଟିରେ ମୋର ଗୋଟେ ନାଁ ହେଇଯାଇଛି, ମିଷ୍ଟର ଚନ୍ଦ୍ରଶେଖର। ଆମେ ଗୋଟେ ଅଲଗା ଦୁନିଆର ଲୋକ। ବର୍ତ୍ତମାନ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ।
ନାଇଁ ରେ ଚକରା, ତୁ ସେମିତି କହନା। ତୁ ଆମର ଆଉ ଗୋଟେ ପୁଅ। ତୁ କୁଆଡ଼େ ଯିବୁନି, ତୁ ଏଇଠି ଆମ ଘରେ ରହିବୁ।
ମ୍ୟାଡ଼ାମ, ଖୋଲା ଆକାଶର ଚଢ଼େଇ, ଆଉ ଆମର ଯୁଆଡ଼େ ଇଚ୍ଛା ହବ ସିଆଡ଼େ ଉଡ଼ି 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 ଚାଲିବୁ, ଆଉ ଯାହା ଇଚ୍ଛା ହବ ସେଇଆ କରିବୁ। କାହିଁକି ନା ଆମ ପାଖରେ ଟଙ୍କା ଅଛି। ଟଙ୍କା, ଟଙ୍କା, ଟଙ୍କା ଆମ ପାଖରେ ଅଛି ମାନେ ଷଣ୍ଢ କ୍ଷୀର ଦବ। ଏ ନାଲି ଆଖି ମୋର ଦେଖିବାକୁ ଆଲର୍ଜି, ଆଖି ପକା। କାହିଁକି ନା ଟଙ୍କା, ଟଙ୍କା ମୋ ପାଖରେ ଅଛି। କି ବାସ୍ନା ଟଙ୍କା!
ଚକରା, ତୁ ଏତେ ଖୁସି ହନା।
କାହିଁ?
କାହିଁକି ନା ଏଗୁଡ଼ାକ ହଉଛି ସବୁ ଡୁପ୍ଲିକେଟ ମନି।
ଡୁପ୍ଲିକେଟ?
ମୁଁ ଜାଣିଛି, ବାକୁଡ଼ା ପଇସା ନେଇକିରି ସେ ଗୋଚେତ୍ର ମାଇ ପିଲାଟାକୁ ଧରି କୋଉଠି ସପିଂ କରୁଥିବ। ତାକୁ କହୁଥିବ, ଖାଲୋ ଖାଲୋ, ଆଇସ୍କ୍ରିମ ଖାଲୋ, ନେଲୋ ନେଲୋ, ଏଇ ଜାମା ପିନ୍ଧ। ପଇସାଟାକୁ ବର୍ବାଦ କରିଦେଲା। ବାକୁଡ଼ା ଲାଗିଛି ମତେ ଲଣ୍ଡା କରିକି ଦୁନିଆରେ ବୁଲେଇବ। ଚିହ୍ନିନି। ହଁ ସଜି, ଏ ଘର ଭିତରେ ତାକୁ ଗୋଇଠା ମାରିକି ଯଦି ବିଦା ନ କରୁଛି, ସେ ମତେ ଚିହ୍ନିବ।
ଓ, କିଅଣ ହେଲା? ମୋ ପିଲାଟା ସମାନେ କିଅଣ ଗଲା? ଟଙ୍କା କେଇଟା ଖର୍ଚ୍ଚ କରିଦେଲା ବୋଲି ତମେ ତାକୁ ଘରୁ ବିଦା କରିଦେବାକୁ କହୁଛ?
ଟଙ୍କା କେଟା? ତୁମକୁ ତ ଗେଲ ନାଗିଛି। ହଉ ସାରୁ ଲତା, ମୋ ଆଖିରେ ଦେଖିଛି, ପଇସାକୁ ଏମିତି କଣ କଣ କରି ଗଣିକିରି ତାର ଗାର୍ଲଫ୍ରେଣ୍ଡକୁ ସପିଂ କରୁଥାଏ। ମୁଁ ନିଜେ ଆଖିରେ ଦେଖିଛି, ତାକୁ ଧରିଛି ବି। ଆଜି ଆସୁ, ଆଜି ଆସୁ, ବାକୁଡ଼ା ଚିହ୍ନିବ ଦଣ୍ଡ ପାଣିର କେତେ ଦମ। ଦେଖିନି କି ଜାଣିନି ସେ ମୋ ରାଗ।
ଦେଖୁଛି।
ତମେ ବାକୁଡ଼ା, ଦେଖ ରେ ଏବେ କଣ କରୁଛି ତୁ ମା ପିଲାକୁ ତୁ।
ପଇସା ଦେଖି ଖୁସି ହେଇଯିବେ। ଯା ଗଲା ସା ଗଲା।
କାମ୍ପି ବୋପା ପାଇଛୁ।
ଟେନସନ ନାହିଁ, ଟେନସନ, ଖୁସି।
ଦଣ୍ଡ ପାଣିକି ଚିହ୍ନିନୁ, ଦଣ୍ଡ ବାହାର କରିଦେବି ବର୍ତ୍ତମାନ। ଶୁଣ ରେ ବାକୁଡ଼ା, ସେ ଗୋଚାୟତର ମା ପିଲାଟାକୁ ନେଇକି କଣ କରୁଥିଲୁ ମାର୍କେଟିଂ? ମୋ ପଇସାକୁ ବର୍ବାଦ କରୁଥିଲୁ। କେତେ ସୁନ୍ଦର ତାକୁ ଆଇସ୍କ୍ରିମ ଦଉଥିଲୁ ଖାଇବାକୁ ରେ।
ଛି, ଆମ ଝିଅ ସିଏ, ଆମ ତାକୁ ନେଇକି ଆଇସ୍କ୍ରିମ ଦବୁ, ତା ପଛରେ ପଇସା ଉଡେଇବୁ? ଆମ ଭଉଣୀ ସିଏ।
ଭୁଲ ଭାଲ ହେଇଗଲା ରେ। ମୁଁ ଭାବିଲି ତୁ ଯୁବରାଜ ବୋଲି। ଯୁବରାଜକୁ ଦେଖିଲା ମାନେ ତା ଗାଲକୁ ମୁଁ ପଟେଇ ଦେବି ତୁ ଜୋତାରେ।
ଡ୍ୟାଡ୍, ତମ ପଇସା ମୁଁ ବର୍ବାଦ କରିନି, ସବୁ ବଞ୍ଚେଇକି ନେଇକି ଆଇଛି, ପୁରା 50,000।
ମୋ ପଇସା ମିଳିଗଲା ରେ। ଏ ବାକୁଡ଼ା, ଏ ବାକୁଡ଼ା ନୁହଁ ବୋଲ, ଏ ରେ, ଏ ଯୋ ୟୁବି, ୟୁବି ରେ, ତାହେଲେ ତୋର ଯେତେବେଳେ ଦରକାର ପଡ଼ିବ ପଇସା ମୋଠୁ ନବୁ। 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, 1.5 କୋଟି, 7 କୋଟି, 8 କୋଟି ଟଙ୍କା ମୁଁ ତୋତେ ଦବାକୁ ରାଜି ଅଛି ରେ।
ଏଗୁଡ଼ା ଗପ କରୁଛୁ ନା ସତରେ ଅଛି?
ସତରେ ଅଛି ରେ।
ଓହ, ତାହେଲେ ଥବ।
ବାବୁ।
ବାବୁ ତ ତୁ ଚକରା ବାବୁ, ମୁଁ ତ ଛାର କୈଳାସ।
ବାବୁ, ମୋର ଭୁଲ ହେଇଯାଇଛି। ଠାକୁର ଭଳିଆ ଲୋକକୁ ମୁଁ କି ବ୍ୟବହାର କଲି। ବାବୁ, ତେମେ ତ କ୍ଷମାର ସାଗର, ମତେ କ୍ଷମା କରିଦିଅ।
ନାଇଁ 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 ନାଇଁ, ଏଇନେ ତତେର ମଜା ଚଖଉଛି। କାହିଁକି ଖୋଲା ଆକାଶରେ ପୁରା ତୁ ଚଢେଇ ସାଜିଥିଲୁ, ଉଡି ଉଡିକି ଯା, ଘର କିଣିବୁ, ଗାଡି କିଣିବୁ, ଯା।
ବାବୁ, ମୁଁ ଛାଡ଼ିବିନି ବାବୁ, ମତେ କ୍ଷମା କରିଦିଅ। ମା, ବାବୁ ମତେ କ୍ଷମା କରିଦେଲେ। କ୍ଷମା କଲି ନ, ମୁଁ କଣ ଜାଣିଥିଲି ସେ ଲଟେରୀ ସଂସ୍ଥା କୋଳ ସଂସ୍ଥା ବୋଲି? ମତେ ଭସେଇ ଦେଲା, ବର୍ବାଦ କରିଦେଲା ମତେ।
ରିଲାକ୍ସ ବାବା, ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଆମେ ଫେରି ଆସୁଛୁ ତମର ସବୁ ଟଙ୍କା।
କଣ ହେଲା?
ଆମେ ତମର ସବୁ ଟଙ୍କା ଫେରେଇ ଆଣିଛୁ, ଖାଲି ଦେଖ। ଏକ ଛଦାମ ଖର୍ଚ୍ଚ କରିନି।
ଆଉ ଦେଖ।
ଏକ ଛଦାମ ଖର୍ଚ୍ଚ କରିନି। ଆଉ ଗୋଟେ ଅଛି ବାବା।
ସବୁ ଟଙ୍କା ଫେରେଇ ଦେଇଛି ରେ। ଏଇଟା ମୋ ଟଙ୍କା, ମୋ ପୁଅ ବି ମୋ ଟଙ୍କା ଫେରେଇ ଦେଇଛି।
ତମେ ଖାଲି ବେକାରଟାକୁ ମୋ ପୁଅ ଉପରେ ରାଗୁଥିଲ। ତମ ସବୁ ଟଙ୍କା ଗଣିକି ରଖ।
ବାବା, ଏ ଟଙ୍କା ଖାଲି ଆମେ ଲଢେଇକି ସେ ଦଲାଲ ଲଟରୀ ବାଲାଠୁ ନେଇକି ଆସିଛୁ। ପୁରା ଦାମ ଦାମ ନଗେଇଲି, ଭାରି ସିରିୟସ ମାଡ଼ ମୁଁ।
ଏ ବାବା, ସବୁ କ୍ରେଡିଟ୍ ନିଜେ ନେଇଯାନି। ଆରେ ମୋ ଷ୍ଟାଇଲିଶ ମାଡ଼ ଦେଖିକି ସିନା ସେ ଦଲାଲ ସବୁ ପଇସା ରିଟର୍ନ କଲା, ନହେଲେ ତୋଡ଼େଇ କରିଥାନ୍ତା।
18।
ହଁ ରେ ଗୋଚେତେ, ଆମର ପିଲା ଦିଟା ବାଘ ମୋର ସିକ୍ରେଟ ଚଢେଇକି ଆଣିଛନ୍ତି। ତାହିଁରେ କଣ ଚିନ୍ତା କରୁଛୁ? କେତେ କଣ ଥିଲେ ରେ? 21, 75, 76।
ହ୍ୟାଲୋ।
25।
ଆଜ୍ଞା ନମସ୍କାର। ଦଣ୍ଡପାଣି।
28।
ଆରେ ଏ ଦିଟା ନିଜକୁ ବହୁତ ସିଆଣିଆ ଭାବୁଥିଲେ, ଜାଣିଛ କଣ କରିଛନ୍ତି ଦିଟା? ଆରେ ସେ ଲଟେରୀ ଦଲାଲ ନୁହଁ, ସେ ଗୋଟେ ବିଜନେସମ୍ୟାନକୁ ମାଡ଼ ମାରିକି ଟଙ୍କା ଛଡେଇକି ଆଣିଛନ୍ତି। ଏଇନା ଥାନାରୁ ଫୋନ ଆସିଥିଲା, ପୋଲିସ ଆସିକି ଦିଟାକୁ ବାନ୍ଧି ନବ।
ତାମାନେ ଆମେ ଯୋଉ ମାରିଲୁ ସେ ଦଲାଲ ନଥିଲା? ମାନେ ଆମେ ସେ ଯୋଉ ନୂଆ ବିଲ୍ଡିଂ ଯାଇଥିଲୁ, ସେଇଟା କ'ଣ ସେ ଲଟେରୀ କାଉଣ୍ଟର ନଥିଲା? ହେ ଭଗବାନ, ଏବେ କ'ଣ ହବ?